ତମେ ଟ୍ୟୁସନରୁ ଆସିଗଲାନି?
ଆଉ।
ମୁଁ ଏବେ ଖୁଣ୍ଟ ପାଇଁ ରୋଡ ବାନ୍ଧୁଛି। ଆମର ଖୁଣ୍ଟ ପଡ଼ିବ ତ ମୁଁ ତା ପାଇଁ ରିଙ୍ଗ ତିଆରି କରୁଛି। ଆମ ଖୁଣ୍ଟ ମାମା ଟିକେ ଦେଖେଇଦେଲ, ଆମ ଖୁଣ୍ଟ ଯେ ପଡ଼ିଛି। କହୁନ।
ଦେଖ, ଆମ ଖୁଣ୍ଟ ପଡ଼ିଛି। ବାପା, ଖୁଣ୍ଟର କିସ ପକାଏ କହିଲ?
ଖୁଣ୍ଟରେ ରୋଡ ଲାଗେ, ଏମିତିକା ରିଙ୍ଗ ଲାଗେ, ଆଉ ତା ସଙ୍ଗେ ସଙ୍ଗେ ଚିପ୍ସ, ମସଲା, ବାଲି ପକେଇକି ଆମେ ଭଲ ଭାବେ ଖୁଣ୍ଟ ବନାଏ। ଏଇ ରିଙ୍ଗ ମୁଡ଼ା ହଉଛି, ଏବେ ଖୁଣ୍ଟ ପଡ଼ିବ। ଆଉ ପଖାଳ ଦିଟା ଖାଇଦବା, ପଖାଳ ମାଛ ଦିଟା ଖାଇଦବା, ଦି ଜଣ ସାରା ମିଶିକି ପଖାଳ ମାଛ ଖାଇଦବା। ଦେଖ ତ ମାଛ ହେଲା କି, ମାଛ ତରକାରୀ ହେଲା କି? ଆମ ଗେନୁ କାଟେ ଯାଇଥିଲା, ଗେନୁକୁ ପଚାର।
ଗେଲୁ, ତୁ କାଡେ ଯାଇଥିଲୁ? ଆଣୁଛୁ।
ହଁ, ଦେଖାଉ ତ ଆମର ମାଛ।
କାଇଁ ମାଛ କାଇଁ ମମି? ହଁ।
ଦିଟା ପଖାଳ ଖାଇଦବା।
ବାପା, ମାଛ ଘର ଅଛି। ମାଛ ଦେଖ, ମାଛ ଦେଖ। ମାଛ କାଇଁ ମମି? ମମି କାହିଁକି? ବାବା, ଦେଖାଇଛି ମାଛ। ରାନ୍ଧା ହେଇନି ବାବା, ରାନ୍ଧା ହେଇନି ବାପା, ରାନ୍ଧା ହେଇନି।
କେତେବେଳକୁ ରାନ୍ଧାଯିବ ପଚାର, ତମ ମାକୁ ପଚାରିକି ଆସ।
ମମି, କେତେବେଳେ ରନ୍ଧା ଯିବ ମତେ କହ ତ। କହିଲା ପକ୍କା କହିଲା ଆଉ ରାନ୍ଧାରେ ହେଇଯିବ। ରହ, ଦେଖ ଆମର ଖୁଣ୍ଟ, ଦେଖ ଆମର ଖୁଣ୍ଟ ପଡ଼ିଛି। କେମିତି ଲାଗୁଛି କହିବ। ଦୁଷ୍ଟୁ କାଇଁ? ମୋ ମୁହଁ ଦୁଷ୍ଟୁ। ବାପା, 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 ମୋ ମୁହଁ ତ ଦୁଷ୍ଟୁ। ଏଠିକି ଦୁଶିଲା ଧୁଆର ଛାଇର ଦୁଶିଲା, ଛାଇର ଦୁଶୁଛୁ ବୋଧେ। ହଁ, ଖୁଣ୍ଟ ପଡ଼ିଛି ଆମ, ଦେଖ କେମିତି ଲାଗୁଛି କହିବ। ଆମ ଫୁଲ ଗଛ ଦେଖନ୍ତୁ କେମିତି ହେଇଛି ଜଣାନ୍ତୁ। ଆମର ଫୁଲ ଗଛ ଲଗାଇଛି, କେମିତି ଲାଗୁଛି କହିବ।